ଏ ମା, ଏ ମା ଗୋ, ଇ ଶଲା ବେଟା ମାନେ ମକେ ଜାନଲେ ନା ରେ ବୁଆ। ଇ ଜନାରେ ମକେ ନେଇ ଜାନନ୍ ନା ମା। ମୋରେ ଭଞ୍ଜା, ମୋରେ ଭଞ୍ଜା ତ ଏକଦମ ଷଣ୍ଢ ବାଗି ଥିଲା। ଏଟାକେ ତ ନାଇଁ ଜାନଲେ। ମୁଇଁ ତ ସହଜେ ଏଡ଼କିଟା ମହାପ୍ରଭୁ। ମକେ ପଥର କୋବି କାଚଲା ଲେଖେନ୍ କାଚି ଦେବେ ନା ରେ ମା। ମକେ ବାଜି ଶାଗ କାଟଲା ଲେଖେନ୍ କାଟି ଦେବେ ନା ରେ ବୁଆ। ଅଯଥା ନେ କାନ୍ଦି କରି ଲାଭ ନି ହନି କେ। ଯେନ୍ ମଲା ସେ ଶଲା, ଶଲା ମୁଇଁ ବି ମନମୋହନ ପାଣ୍ଡିଆ ହେ, ମୋର୍ ବି ପୁରା ମାଷ୍ଟର ମାଇଣ୍ଡ ଅଛେ। ଇ ବେଟା ମନକେ ଏନ୍ତେ ପୁଆଲ କଥା ନା ତମେ ଯେ ମକେ ଚିହ୍ନଲେ କେ ଜାନଲେ ତ ମାରବେ ହେ। ହେଲେ ଆଜ୍ଞା କେଁ କରବ? ମୁଇଁ କିନି ରାଏତ ସାରା ରାଜା ହେମି, ରାଜା ହେମି ବୋଲି କରି କେତେ ନି କେତେ, କେତେ ନି କେତେ ସପନ ଦେଖଲି। ଛନେକ ବି ରାଜା ନି ହେଇ ପାରଲି। ରାଜା ନି ହେଇ ଯେ କେଁ କରବ? ଇ ରଜାର ମୁକୁଟକେ ଛନ ଲଗାଇ ଦେଖସି, ରଜା ବାରି ବି ତ ଲାଗବା। ରଜା ବାରି ବି ଛନେ ଲାଗଲେ ବି ଭଲ୍ ଲାଗବା ନାଇଁ ନି କେଁ? ଲଗାଇସି ଆଜ୍ଞା। ଏ, ଶୁଣ, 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 ସାହସ ଖୋଲ ବାସ, ଶୁଣ। ଆପଣଙ୍କର ଗାଁରେ କିଛି ଅସୁବିଧା ଅଛି ବେଲେ କହ, ସ୍ୱୟଂ ରାଜା ଛିଡ଼ା ହେଇଛେ ହୋ। ଦେଖ, ସ୍ୱୟଂ ରାଜା ଛିଡ଼ା ହେଇଛେ ଲେଗେ। କହ, କହ, ତମର ଗାଁରେ କେ କେ ଅସୁବିଧା ଅଛି ବେଲେ କହ, ସାଙ୍ଗେ ସାଙ୍ଗେ ପୂରଣ କରିଦେମି। ଦେଖ, ମୁଇଁ ଖାସ୍ କରିକିନି ଇ ଗାଁର ଗୋଟେ ଅସୁବିଧାକେ ଦେଖି ପାରୁଛେଁ। କେ କାଜେ କିନି, ମୁଇଁ କାଲିର ବେଲ ବସା ଆଡ଼େ ସେ ବନ୍ଧ ଆଡ଼େ ଯାଇଥିଲି। ସବୁ ଲୋକ୍ ବନ୍ଧ ଆଡ଼େ ଯାଇକରି ସବୁ ଲୋକ୍ ଝାଡ଼ା ବସୁଛନ୍। ହେଟା ଗୋଟେ ବଡ଼ ସମସ୍ୟା ଅଛେ। ହେଥିର୍ ଲାଗି କିନି ମୁଇଁ ଏଇ ଗାଁନେ ସବକର୍ ଘରେ ଗୋଟେ ଗୋଟେ ପାଇଖାନା ବନେଇଦେମି, ଶୌଚାଳୟ ବନେଇଦେମି। ଆରାମସେ ଘରେ ଘରେ ଝାଡ଼ା ବସବ, ବାହାରକେ ଯିବା ନି ପଡ଼େ ନି କେଁ। ଏଡ଼େ ବଡ଼ କାମ ଗୋଟେ କରିଦେବି। ହେଲେ କେଁ କରବ ଆଡ଼େ ବୁଆ? ଇ ବାଟ ଗୋଟେ ୟୁଟ୍ୟୁବର, ଇ ବାଟ ଗୋଟେ ୟୁଟ୍ୟୁବର ସବୁ ସୁଟିଂ କରୁଛନ୍। କେନ୍ ଯଦି ଆମର ସେ ରଜା ଲେକେ ପଠେଇଦେଲେ କିନି, ରଜା ମୋର୍ ଟୋଟାକେ କାଟିଦେବା ନା। ଇ ମକୁଟକେ ଲଗାବାଟା ବି ବଡ଼ା ଡେଞ୍ଜର ହେ। ଏଟାକେ ବି ଖୋଲି ଦେସି ନି କେଁ। ଦେଖଲ ଆଜ୍ଞା, ଇତାର ଲାଗି ମୁଇଁ କେତେ ନି କେତେ, କେତେ ନି କେତେ ସପନ ଦେଖଲି। ଆଖରି କାଲ ନେ ଇ ବି ମକେ ଧୋକା ଦେଇଦେଲା। ଜାନଲ କି ନି? ଇଟା ବି ଏକ ନମ୍ବର ବେୱଫାଟା ରେ ବୁଆ। ଏନ୍ତିଟା କେବେ ଭରସା ନି କରବ। ତାକେ ରଖି ଦେଇକରି ପଲାସି ମହାପ୍ରଭୁ ମୁଇଁ। କେତେ ଦୂର ଆର୍ ଯିମି ତା? ଯେନ୍ ଆଡ଼େ ଗଲେ ବି ତ ଏ ବେଟା ମାନଙ୍କର କଥା ମନେ ପଡୁଛେ ନା। ମକେ ଯିବାକେ ନି ପଡ଼େ ହୋ। ଇଲେ କି ମୋର୍ ଯେତେ ଦଦା ମାନେ, ଭାଇ ମାନେ, ମା ମାନେ, ବହେନ ମାନେ, ମେସି ମାନେ ଅଛନ୍ କେ, ସବୁ ଲୋକ୍ ମକେ ଟିକେ ଲୁକା ଦେବ ନେ। ଆର୍ ମକେ କିନବାଟ ବି ଯିବାକେ ନି ପଡ଼େ ନେ। ହେଲେ ଦେଖ ମା ମାନେ, ବହେନ ମାନେ, ସବୁ ଲୋକ୍ ମକେ ଟିକେ ଟିକେ ଲୁକାବ। ନି ହେଲେ ବି ମୋର୍ ସପୋର୍ଟ ଟିକେ ଟିକେ ନେବ ହୋ। ତମେ ମାନେ ମୋର୍ ପଲଟିଆ ହେଲେ କି ନି, ରଜାକେ ମୁଇଁ ଘେସରାମି ନା, ଉଠା ଉଠା ବଜା ଦେମି ନା। ହେଲେ କ୍ୟା କରବ? ତମେ ମାନେ ମୋର୍ ସପୋର୍ଟ ନି ହେଲେ ବି ଚଲବା। ଆରେ ମୋର୍ ତ କ୍ରିମିନାଲ ମାଇଣ୍ଡ ଅଛେ ହୋ। ଇ ରଜାକେ ମୁଇଁ ଭୁଲକେ ନି ପାରବି କେଁ? ଏନ୍ତା ଗୋଟେ ଯାଦୁ ମନ୍ତ୍ର ମାରବି ଯେ ତ ପୁରା ନରରୁ ନାରୀ ପଲଟି ଯିବି। ତାର ବୁଆ ମକେ ନାଇଁ ଚିହ୍ନନ୍ ନା ନି କେଁ? ହେଲେ ଆଜ୍ଞା ଦେଖ, ମୁଇଁ ଇ ଭିତରୁ ନିହେଲା ଜିନିଷ ଗୋଟେ ବାହାର କରବି। ଦେଖ, ଇ ଭିତରୁ ନିହେଲା ଜିନିଷ ଗୋଟେ ବାହାର କରିଦେବି, ତମେ ମାନେ ଦେଖିଲେ ପୁରା ଘବରେଇ ଯିବ। ହେଥିର୍ ଲାଗି କିନି, ଯେତେ ବି ଠେଙ୍ଗୁଆ ଠେଙ୍ଗାନ ଲୋକ୍ ମାନେ ଅଛ କେଁ, ଯେତେ ବିହା ନି ହେଲା ଲୋକ୍ ମାନେ ଅଛ, ସବୁ ଲୋକକେ ମୁଇଁ ଜୁହାର କରି କରି କହୁଛେଁ, ଇ ଭିତରୁ ନିହେଲା ଜିନିଷ ବାହାରବା, ତମେ ମାନେ ଦେଖିଲେ ଘବରେଇ ଯିବ। ଏକ ମନକେ ଟିକେ ଲିଭି ଦିଅ। ଦେଖ, ନିହେଲା ଜିନିଷ ବାହାରବା, ହେଥିର୍ ଲାଗି ଆଗନୁ କହି ଦଉଛେଁ। ଅଙ୍ଗ ଆସ୍କୁଟୁ ବାସ୍କୁଟୁ, ଇତାର କନ୍ୟା ହେତାର ସଙ୍ଗେ ପଲୁ, ମୋର୍ କନ୍ୟା ତାର ସଙ୍ଗେ ପଲୁ। ଏ ବାହାର ବାହାର ରେ ଗୋ ଖାରନା, ଇଟା ତ ମାଝି ମାନକର ଗଲି। ୟା! ଦେଖଲ, ଭିତରୁ କେନ୍ତା ନିହେଲା ଜିନିଷ ଗୋଟେ ବାହାର କଲି ଯେ, ଇଟାକେ ପିନ୍ଧଲେ ଆର୍ ମକେ କେନ୍ ଚିହ୍ନବା କେଁ? ତାରା ବୁଆ ତ ମକେ ନାଇଁ ଚିହ୍ନନ୍ ନା। ହଁ, ଏ ମୋର୍ ଲାଲଟା ନି କେଁ? ଲାଲ ଶାଢ଼ୀ ପିନ୍ଧି ଆଏବୁ ବେଲେ ମୋର୍ ଦିଲ ଗର୍ଜି ଯିବା।
ନାଇଁ ପିନ୍ଧବ ଲାଲ ଶାଢ଼ୀ, ଏ ଶାଢ଼ୀ, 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 ନାଇଁ ପିନ୍ଧବ ଲାଲ ଶାଢ଼ୀ, ତମର ମୁହେଁ ଦେମୁ ଫାଡ଼ି ରେ, ହାୟ ରେ, ହାୟ ରେ, ମୋର ଗୋଲାପ କଢ଼ି। ହାୟ ରେ, ହାୟ ରେ, ହାୟ ରେ, ମୋର ଗୋଲାପ କଢ଼ି। ଦେଖ, ଇଛେନ୍ ଆର୍ ମକେ ଚିହ୍ନବେ କେଁ? ତାରା ବୁହା ତ ମକେ ନାଇଁ ଚିହ୍ନନ୍ ନା। ମୁଇଁ ତ ଏକଦମ ଚିଙ୍ଗରାଭାଟାର ମଧୁମାଲତୀ ଲେଖେନ୍ ଲାଗୁଛେ। ଆର୍ କେନ୍ ଚିହ୍ନବା ନାଇଁ କେଁ? ଏ ମା, କାଏଁ କରେ କେଟର, ଘୁ ଘୁ ମଟର, କାଏଁ କରେ କେଟର, ଘୁ ଘୁ ମଟର, ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ଗୋ, ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ଗୋ। ଆମେ ତ ଟିଟଲାଗଡ଼ର ମଧୁମାଲତୀ। ଏ, ଆହା।
ଏ ଝିଅ, ଏ ଝିଅ, ଆରେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଝିଅ?
ଏ ବୁଆ, ଆମେ ସାହସଖୋଲକେ ଆସିଥିଲୁ ଗୋ, ଚିଙ୍ଗରାଭାଟାର ନାଟ ହଉଛେ ବେଲା କନା ଦେଖବା ଲାଗି ଆସିଥିଲୁ।
ଆଚ୍ଛା।
ହଁ।
ହେଲେ
ହଁ ବୁଆ।
ତମେ ଆସିଲା ବାଟରେ ଏ ରାଜ୍ୟର କଣ ଗୁମସ୍ତାକୁ ଦେଖିଛ?
ଗୁମସ୍ତାକେ? ନାଇଁ ବୁଆ, ମୁଇଁ କାହାକେ ନାଇଁ ଦେଖି ଗୋ।
ହଁ ମା, କହିଦିଅ, ପୁରସ୍କାର ଅଛି, ବହୁତ ବଡ଼ ପୁରସ୍କାର। ଏମିତି ପୁରସ୍କାର କି 10 ଲକ୍ଷ ଟଙ୍କା। ଯିଏ କହିଦେବ, ସେ ପାଇଯିବ 10 ଲକ୍ଷ ଟଙ୍କା।
10 ଲାଖ ଟଙ୍କା?
ହଁ, 10 ଲକ୍ଷ ଟଙ୍କା।
ବୁଢ଼ାକେ କହିଦେଲେ 10 ଲାଖ ଟଙ୍କା ଦେବ?
ହଁ, 10 ଲକ୍ଷ ବି, ଆହୁରି 5 ଲକ୍ଷ ଟଙ୍କା ଦେବ।
ଶୁନ, ତାହେଲେ କହିଦଉଛେ।
କୁହ, କୁହ।
ହେ ବୁଢ଼ାର ମୁଡ଼ର ବାଲ ତ ଏକଦମ ଗର୍ରା ମୁଡ଼ିଆ ବାରି ଥିଲା କେ ହେ।
ତମେ ଠିକ ଭାବରେ ଜାଣିଛ।
ହଏ, ଏ ବୁଢ଼ା ଗର୍ରା ମୁଡ଼ିଆଟେ ନେ। ଆରେ ବୁଢ଼ା କିନି ପାୱାର ଚଷମା ପିନ୍ଧସିନି କେ?
ହଁ, ଆଖି ଟିକେ କମ ଦେଖାଯାଏ।
ଏ ଶଳା ବୁଢ଼ା କଣାଟେ, ସବୁବେଳେ ତାର ଲାଗି ପାୱାର ଚଷମା ଗୋଟେ ଲଗେଇଥିସି ନା।
ତମେ ସମ୍ପୂର୍ଣ୍ଣ ଭାବରେ ଜାଣିଛ।
ଆର୍ ତାକେ ମନମୋହନ ପାଣ୍ଡିଆ କହେସ କେ?
ଠିକ କଥା କହିଛ। ତା ନାଁ ହଉଛି ମନମୋହନ ପାଣ୍ଡିଆ।
ଏ ବୁଆ।
ହ୍ୟାଲୋ, ଏ ମା। ହେଲେ ତମେ ତା ବିଷୟରେ ଏତେ ସବୁ କିଛି କେମିତି ଜାଣିଲ?
ଏ ବୁଆ, ହେ ବୁଢ଼ା ଆର୍ ମୁଇଁ ତ ଗୋଟେ କେନେ ଗୋ। ଏଡ଼କି ଏଡ଼କି ଥିଲୁ ଆର୍ ଏକଦମ ଟୁରୁ ରଫ କରି କରି ଭଲ ପିଆ ପିଇ କରି ବୁଢ଼ା ଆର୍ ମୁଇଁ ବିହା ହେଇଥିଲୁ। ଜାନଲ କି ନାଇଁ, ଆମର ଦୁଇ ଲୋକର ପୁରା ରକତର ସମ୍ପର୍କ ଅଛେ ରେ ପୁତା, ରକତର ସମ୍ପର୍କ ଅଛେ।
ଏତେ ବଡ଼ ରକ୍ତର ସମ୍ପର୍କ ଥାଉ ଥାଉ ତମକୁ ଛାଡ଼ି ଚାଲିଗଲେ କାହିଁକି?
ଏ ମା ଗୋ, ସେ କଥାକେ ସୋର କଲେ ତ ମୋର ଆଁଖ ଆଡ଼ୁ ସିଂହ ଆରୁ ନାକ ଆଡ଼ୁ ଆଁସୁ ତାର ସୁକେ ଗଦ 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 କନ ବାହାରି ଯାସି ରେ ପୁତା। ପରଦିନ ରାତି 3 ବଜା ଟାଇମନେ ବୁଢ଼ାକେ ଝାଡ଼ା ଗୋଟେ ଲାଗ୍ସି। ମକେ ପାଏନ୍ ବାଲ୍ଟେ କାନି ଦେବୁ ରେ ବୁଢ଼ୀ ବଲସି। 3 ବାଜେ ଥିଲା ଯେ ତ ଆଠ ମୁଇଁ ଶୋଇ ଦେସି ନା। ବୁଢ଼ା ହଗି କରି ଆସି ଆର୍ ମକେ ଲାତେକ ବଜାସି ଆର୍ ବାଟ ପଲେଇ ଯାସି।
ବନ୍ଧୁ।
ଏ ବେଲେ ମୁଇଁ ଏକଲା ଦୁକଲା ବଚିଛେ ନା।
ଏ ବନ୍ଧୁ।
ମତେ ସନ୍ଦେହ ଅଛି।
ହଁ, ସନ୍ଦେହ ହେଉଛି।
ଏ ଆପଣଙ୍କ ମଣିପୁର ରାଜ୍ୟର ଗୁମସ୍ତାଙ୍କ କଣ୍ଠସ୍ୱର ଭଳି ଲାଗୁଛି। ତାଙ୍କ ଓଢ଼ଣା ଟିକେ ଖୋଲିକି ଦେଖିବା।
ମୁଁ ଦେଖୁଛି।
ଏ ବେଟା ମାନେ ଡାଉଟ କଲେ ନା ରେ ବୁଆ, ଡାଉଟ କଲେ ନା ଆଜ୍ଞା। ତମର ପଚରାବା ସରଲା ହେଲେ ମୁଇଁ ଯାଉଛେ ଆଜ୍ଞା, ମକେ ଏମର୍ଜେନ୍ସି ହେଇଗଲା ନା। ମୋର ପେଟ ଏକଦମ ଘୁଡ଼ଘାଡ଼ ଚୁଡ଼ଚାଡ଼ କରୁଛେ ନା ଆଜ୍ଞା, ଯାସି ନା ଆଜ୍ଞା।
କଣ?
ତୁ ପୁଣି ନରରୁ ନାରୀ ପାଲଟିବା ଚାହିଁଛୁ ନେ? ନିର୍ଲଜ୍ଜ!
ହେ ବେଇମାନ ବିଶ୍ୱାସଘାତକ, ଏଇ ମଣିପୁର ରାଜ୍ୟର ହୀରା ନୀଳା ମୋତି ମାଣିକ୍ୟରେ ନିର୍ମିତ ହୋଇଥିବା ସେ ରାଜମୁକୁଟ, ରାଜପୋଷାକ କୋଉଠି ରଖୁଛୁ?
ହଁ।
ଶୀଘ୍ର ଆଣି।